ଦର୍ଶକ ବନ୍ଧୁ, ଥାନାରେ ବନ୍ଧା ହୋଇଛି ଗାଈ। ଏ କଥା ଆପଣଙ୍କୁ ଶୁଣିଲେ ଭାରି ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ଭୁବନେଶ୍ୱର ଧଉଳି ଥାନାରେ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ହେଉଛି ଥାନା ଭିତରର ଦୃଶ୍ୟ, ଧଉଳି ଥାନାର ଦୃଶ୍ୟ, ଯେଉଁଠି ଗାଈ ବନ୍ଧା ହୋଇଛି ଥାନା ଭିତରେ। ଗାଈକୁ ଦୁଇ ପକ୍ଷ ନିଜର ବୋଲି ଦାବି କରୁଛନ୍ତି। ଗାଈ କାହାର ତାକୁ ନେଇ ଏବେ ଅଡ଼ୁଆ ପରିସ୍ଥିତି। ସେଥିପାଇଁ ଧଉଳି ଥାନା ପରିସରରେ ଗତକାଲିଠୁ ଏ ଗାଈଟି ବନ୍ଧା ହୋଇଛି। ଗୋଟେ ପଟେ ଧଉଳି ଥାନା ଅଞ୍ଚଳରେ ଲୁଟ୍ ଛିନତାଇ ଭଳି ଘଟଣା ବଢ଼ି ଚାଲିଛି, ଆଉ ଧଉଳି ଥାନା ପୋଲିସ ଏବେ ଗାଈ ପଛରେ ପଡ଼ିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଲୁଟ୍ ଛିନତାଇ ବଢୁଛି, ଏଟିଏମ୍ ତାଡ଼ି ପଇସାର ଲୁଟ୍ ବି ହେଉଛି, ଦିନ ଦ୍ୱିପହରରେ ଏମିତି କିଛି ଘଟଣା ଘଟୁଛି ଯାହାକୁ ନେଇ ପୋଲିସ ଉପରକୁ ଅଙ୍ଗୁଳି ବି ଉଠୁଛି, କିନ୍ତୁ ପୋଲିସ ଏବେ ଗାଈ ପଛରେ। ଗାଈ କାହାର?
ନିହାତି ଭାବରେ ଏଇଟା ମାନେ ଏ ପ୍ରଶ୍ନ ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ମାନେ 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 ହସ ବି ଲାଗୁଛି କି ଯୋଉଠି ରାଜଧାନୀରେ ବି ଗତ 2 ଦିନ ତଳେ ଆପଣ ଦେଖିବେ ଡେଲ୍ଟା ଛକରେ ଯେଭଳି ଭାବରେ ଆତଙ୍କରାଜ ଖେଳେଇଲେ, ଗାଡି ପୋଡ଼ିଲେ, ଜାଳିଦେଲେ, ପୁଣି ସହରର ବିଭିନ୍ନ ଥାନା ଅଞ୍ଚଳରେ ଲୁଟ୍, ଛିନତାଇ ଏବଂ ଘର ଭିତରେ ପଶି ଚୋରି, ଏ ଘଟଣା ବଢିଥିଲା ବେଳେ ପୁଲିସର ଚିନ୍ତା ସେପଟେ ରହିବା ଦରକାର। କିନ୍ତୁ ଧଉଳି ଥାନା, ଯୋଉ ଥାନା ଏବେ ଚିନ୍ତା ମାନେ ତାର ଚିନ୍ତା ହେଇଛି ଗାଈ ହଉଛି କାହାର, ଏବଂ ସେଥିପାଇଁ ଗତକାଲି ଠାରୁ ଗାଈକୁ ଥାନାରେ ହାଜର କରାଯାଇଛି ଏବଂ ଥାନାର କ୍ୟାମ୍ପସ ଭିତରେ ଗାଈଟି ସେଠି ଅଛି, ବନ୍ଧା ହେଇକି ରହିଛି। ଏବଂ ଗାଈ ମାଲିକାନାକୁ ନେଇକି ମାନେ ଦୁଇ ଗୋଷ୍ଠୀ ଭିତରେ ସମସ୍ୟା ସୃଷ୍ଟି ହେବାରୁ ଦୁଇ ପକ୍ଷ ଥାନାକୁ ଆସିଥିଲେ ଏବଂ ଦୁଇ ପକ୍ଷଙ୍କ କଥା ଶୁଣିଲା ପରେ ଶେଷରେ ଗାଈଟିକୁ ଥାନାରେ ଥାନା କ୍ୟାମ୍ପସ ଭିତରେ ବନ୍ଧା ହେଇକି ରଖାଯାଇଛି। ଉଭୟ ମାଲିକଙ୍କୁ ବୁଝାସୁଝା କରିକି ତାଙ୍କୁ ଘରକୁ ପଠେଇ ଦିଆଯାଇଛି, କିନ୍ତୁ ଗାଈଟି ଏବେ ବି ଥାନାରେ ଅଛି। ଏବଂ କଥା ହଉଛି କି ପୁଲିସ ପାଇଁ, ଧଉଳି ଥାନା ପାଇଁ ଗୋଟେ ବଡ ଚିନ୍ତା ହଉଛି ଗାଈ କାହାର ଏବଂ ସେଇ ଗାଈକୁ କାହାକୁ ହସ୍ତାନ୍ତର କରିବେ, ଏଇଟା ତାଙ୍କୁ ଚିନ୍ତା କରିଛି। ଗୋଟିଏ ପଟେ ସେଇ ଥାନା ଅଞ୍ଚଳରେ ଅନେକ ଏଟିଏମ୍ ଲୁଟ୍ର ଘଟଣା ଆମେ ଦେଖିଛୁ, ସ୍ନାଚିଂ ଭଳି ଘଟଣା ଘଟୁଛି, ଏପରିକି ଘର ଭିତରେ ପଶି ଚୋରିର ଘଟଣା ମଧ୍ୟ ବଢି ଚାଲିଥିଲା ବେଳେ ସେ ଦିଗରେ ଚିନ୍ତା ନ ଯେତିକି ନାହିଁ, ଏବେ ପୁଲିସ, ଧଉଳି ଥାନା ପୁଲିସ ଏବେ ଗାଈ ଚିନ୍ତାରେ ପଡିଛି ଏବଂ ଗାଈଟି ଥାନାରେ ଗତକାଲି ଠାରୁ ଅଛି। ତେଣୁ ସେ ଯାହା ବି ହଉ, ଏବେ ପୁଲିସ ଦୁଇ ପକ୍ଷକୁ ନେଇକି ବିଚାର ପଚରା ଉଚରା କରିବ ଏବଂ ତାଙ୍କ କଥାକୁ ଆଧାର କରିକି ନିର୍ଦ୍ଦିଷ୍ଟ କୋଉ ଗୋଷ୍ଠୀ ଗୋଟେ
କଥା ହଉଛି ପ୍ରାୟୋରିଟିର ପୋଲିସ ପାଇଁ ଗୁରୁତ୍ୱ କ'ଣ ବହନ କରେ ଏବଂ ଏ କ୍ଷେତ୍ରରେ ଯେତେବେଳେ କି ଛିନତାଇ, ଲୁଟ୍, ରାହାଜାନୀ, ଡକାୟତି ଘଟଣା, ହତ୍ୟାର ଘଟଣା ବଢ଼ି ଚାଲିଛି, ସେଠି ପୋଲିସ ଗାଈକୁ ନେଇ ନିଜର ସମୟ କିଭଳି ଭାବରେ ସମୟକୁ ଅପଚୟ କରୁଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଇଏ ଘଟଣାର ମୀମାଂସା ବହୁତ ସଂକ୍ଷେପରେ ବା ସରଳରେ କରାଯାଇପାରନ୍ତା, କିନ୍ତୁ ତାକୁ ନେଇ ଯଦି ସମୟ ଖରାପ ହେଉଛି ତାହେଲେ ନିଶ୍ଚିତ ଭାବରେ ଅଙ୍ଗୁଳି ଉଠିବା ବି ସ୍ୱାଭାବିକ ଏବଂ ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼େଇ ରହିଥିଲେ।